ଚଳଚଞ୍ଚଳ ରଥଖଳା, କାହିଁକିନା ଆଜିଠାରୁ ବିଧିବଦ୍ଧ ଭାବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ କ'ଣ ସବୁ କାମ କରାଯାଉଛି, ଚିତ୍ର କେମିତି?
ନିହାତି ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଗତକାଲି ଅକ୍ଷୟ ତୃତୀୟା ଥିଲା ଏବଂ ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରିବା ପରେ ତିନି ରଥ ପାଇଁ ତିନୋଟି ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଅନୁକୂଳ ମଧ୍ୟ କରାଯାଇଥିଲା। ବିଧିବଦ୍ଧ ଭାବେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଚଳଚଞ୍ଚଳ ରହିଛି ରଥଖଳା। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଦେଖେଇବେ। କାହିଁକିନା ଆଜିଠାରୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ ଯଦି ଆମେ ଦେଖିବା, ତୁମ୍ବ ପାଇଁ କରତିଆ ସେବକମାନେ ଏଇ ଯେଉଁ କାଠକୁ କାଟୁଛନ୍ତି। ଆମ ସହିତ କିଛି କରତିଆ ସେବକ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ ମାତ୍ର ଅଳ୍ପ ଦିନ ରହିଲା, କେମିତି ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଛି? ଗତକାଲି ଅକ୍ଷୟ ତୃତୀୟା ଥିଲା, ଅନୁକୂଳ ମଧ୍ୟ କରାଯାଇଥିଲା।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ରଞ୍ଜିତ କୁମାର ମହାରଣା, କରତିଆ ମହାରଣା ସେବକ। ଆମର ତିନି ରଥର ସେବା ଆଜ୍ଞା। ଆଉ ତେଣୁକରି ପ୍ରଥମରୁ ସକାଳୁ ଆମେ ସକାଳୁ ଆଜି ଚେଷ୍ଟା କରିଥିଲୁ ତିନି ରଥ ପାଇଁ ତିନୋଟି ତୁମ୍ଭ ଦେଇକି ଆଉ ଗୋଟେ ତୁମ୍ଭ ପାଇଁ ପ୍ରସ୍ତୁତ ଚାଲିଛି। ତେଣୁକରି ତୁମ୍ଭ ତିଆରି ପ୍ରଥମ କାର୍ଯ୍ୟ ଆଉ କଷ୍ଟ କାର୍ଯ୍ୟ ମଧ୍ୟ ଆମ ପାଇଁକା। ଆମର ସେଇ 5 ଫୁଟିଆ କରତରେ ଆମକୁ କାଟିବାକୁ ହୁଏ, ଆମେ ହାତରେ କାଟୁଛୁ। ଆଉ ତୁମ୍ଭ ପ୍ରଥମରୁ ଯେଉଁ ମୂଳ ତୁମ୍ଭ ଗୁଡ଼ାକ ହୁଏ, ସେଇ ତୁମ୍ଭ ଗୁଡ଼ିକ କରିବା ପାଇଁ ଭାରି କଷ୍ଟ ହୁଏ। ପ୍ରଥମରୁ ବର୍ଷ ଯାକର ଅପେକ୍ଷା ଥାଏ କାମ ପାଇଁକା, ଆଉ ହଠାତ୍ କାମ ପଡ଼େ। ଆଉ ଆମେ ବି ଭାରି ଆଗ୍ରହରେ କରିଛୁ ଆଜି। ଆଉ କାମ ବି ତିନି ଜଣ ତିନି ରଥ ପାଇଁ ତିନୋଟି ତୁମ୍ଭ ଆମେ କାଟିକି ଦେଇଛୁ। ଆଉ ପରବର୍ତ୍ତୀ କାର୍ଯ୍ୟ ପୁଣି ଆମେ
କେତୋଟି ତୁମ୍ଭ କଟାଯିବ?
ତୁମ୍ଭ ଆଜ୍ଞା ତିନି ରଥ ପାଇଁ 42ଟି ତୁମ୍ଭ ପର୍ଯ୍ୟାୟକ୍ରମେ ହେବ। ସମସ୍ତଙ୍କ ପାଇଁ ସମାନ ସମାନ ପରିମାଣରେ କଟା ହେଇକି ଦିଆ ହୁଏ, ଆଉ ଦେଲେ ସେମାନେ ସେ ଅନୁସାରେ ତୁମ୍ଭ ତିଆରି ହୁଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଚଳଚଞ୍ଚଳ ରଥଖଳା। ଆମ ସହିତ ଭୋଇ ସର୍ଦ୍ଦାର ଯୋଡ଼ି ହୋଇଛନ୍ତି, ରବି ଭୋଇ। ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ ଯେ ବର୍ତ୍ତମାନ ଚଳଚଞ୍ଚଳ ରଥଖଳା, ପୁଣି ମହାପ୍ରଭୁଙ୍କ ସେବାରେ ଆପଣମାନେ ଲାଗି ପଡ଼ିଲେ।
ଜୟ ଜଗନ୍ନାଥ। ଆଜି ଆମର ଯେଉଁଟାକି ତୁମ୍ଭ ନିର୍ମାଣ କାର୍ଯ୍ୟ ତ ମୁଖ୍ୟ କାର୍ଯ୍ୟ, ସେଥିପାଇଁକା ବି ଆମେ ଯେଉଁଟାକି କମାର ଯେଉଁଟା କର୍ତ୍ତି ସେବକମାନଙ୍କୁ ଆମେ ବି ଯୋଗେଇ ଦେଇଛୁ। ସେମାନେ ବି ତାଙ୍କର ସେମାନେ ଯେଉଁଟାକି ଗଞ୍ଜ କରି ଚାଲିଛନ୍ତି। ଏହାପରେ ବି ଆମେ ମହାରଣା ସେବକମାନଙ୍କୁ ଆମେ ଗୋଟେ ଗୋଟେ ତୁମ୍ଭ ବି ଆମେ ଯୋଗାଇ ସାରିଲେଣୁ, ଆଉ ସେମାନେ ବି ଏହାପରେ ଅନୁକୂଳ କାର୍ଯ୍ୟ କରିବେ। ଏମିତିକା କି 42 ଗୋଟି ତୁମ୍ଭ ସେମାନେ କର୍ତ୍ତି ସେବକ କାଟିବା ଦ୍ୱାରା ଆମେ ତିନି ରଥରେ 42 ଯାକି ତୁମ୍ଭ ଯୋଗେଇ ଚାଲିବୁ।
କେତେ ଭୋଇ ସେବକ ଲାଗିଛନ୍ତି ଆଜି ପ୍ରଥମ ଦିନରେ?
ପ୍ରଥମ ଦିନରେ ମୁଁ 8 ଜଣ ଭୋଇ ଭାଇମାନଙ୍କୁ ନେଇକି କାମ କରୁଛି। ଏମିତିକା ଭଉଣୀ ସୁଦ୍ଧା ମୁଁ 77 ଭୋଇମାନଙ୍କୁ ତିନି ରଥରେ ନେଇକି ମୁଁ କାର୍ଯ୍ୟ କରିବି।
ନିଶ୍ଚିତ ଭାବେ ପ୍ରିୟ ରଞ୍ଜନ, ଆପଣ ଶୁଣୁଥିଲେ
ବିଲକୁଲ, ଇଏ ତୁମ୍ଭ କାମ ମୁଖ୍ୟ କାମ ଏବଂ ଇଏ ପ୍ରଥମ କାମ ଏବଂ ଆଗ୍ରହର ସହିତ କାମ କରୁଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ଏ ସେବାରେ ନିୟୋଜିତ ହୋଇଛନ୍ତି। ଚଳଚଞ୍ଚଳ ବର୍ତ୍ତମାନ ସମୟରେ ରଥକଳା, ଏଭଳି ଭାବେ ଚିତ୍ର ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ରଥକଳାରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।